Jai Jagannath. Hello students, welcome to my YouTube channel NRP Education. Today we will discuss about 8th class English lesson 3, Mongoose question answer. ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନେଇବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Okay, let's start the discussion. ୟା ପୂର୍ବ ଭିଡ଼ିଓରେ ଆମେ ଲେସନ୍ 3 ମଙ୍ଗୁଜର SGP 1 ଏବଂ SGP 2ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ହେଲା, ଆଜି ଆମେ କ'ଣ କରିବା? ବାକି ସବୁ କ୍ୱେଶ୍ଚନ୍ଟାକୁ ଡିସ୍କସନ୍ କରିନେବା। ହେଲା, ପ୍ରଥମେ ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିର MCQ question ଦେଖିବା। Answer the following questions choosing the most appropriate alternatives. ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, the enemy of mongooses is dash. Mongooses, ନେଉଲମାନଙ୍କର enemy କିଏ ଥିଲା? ହକ୍ସ, ଇଗଲ୍ସ। ହେଲା, ଏଠି ଅପସନ୍ ବିରେ ଅଛି ହକ୍ସ, ତାହେଲେ ଆନ୍ସର୍ ହେବ ଅପସନ୍ ବି ହକ୍ସ। ଠିକ୍ ଅଛି। ତାପରେ question number 2, mongooses are famous for dash. Mongooses, ନେଉଲମାନେ କ'ଣ ପାଇଁ ଫେମସ୍? କ'ଣ ପାଇଁ? ସାପକୁ ମାରିବା ପାଇଁ ସେମାନେ ଫେମସ୍। ହେଲା, ତାହେଲେ ଅପସନ୍ କେଉଁଠି ଅଛି ଦେଖ। ଅପସନ୍ ବିରେ ଅଛି killing snakes without getting hurt. ହେଲା, ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ କ୍ୱେଶ୍ଚିନ୍ ନମ୍ବର 3 କହିଛି କ'ଣ? କ'ଣ କହିଛି? Before killing a snake, mongooses dash. ସାପକୁ ମାରିବା ପୂର୍ବରୁ ନେଉଲମାନେ କ'ଣ କରନ୍ତି? ମନେ ପକାଅ, କ'ଣ କରନ୍ତି? ସାପକୁ ପ୍ରଥମେ କ'ଣ ହାଲିଆ କରିଦିଅନ୍ତି, ତାପରେ ତାକୁ ମାରନ୍ତି ନାଇଁ? ତାହେଲେ ଏଇଟା ଆନ୍ସର୍ ହେବ କ'ଣ? ଅପସନ୍ ଡିରେ ଅଛି ଦେଖ, ମେକ୍ ଦ ସ୍ନେକ୍ ଟାୟାର୍ଡ଼। ହେଲା, ମେକ୍ ଦ ସ୍ନେକ୍ ଟାୟାର୍ଡ଼। ଠିକ୍ ଅଛି। ତାପରେ ଯିବା question number 4, mongooses look amusing when they dash. ନେଉଲମାନେ କେତେବେଳେ ଚିତ୍ତାକର୍ଷକ ଦେଖାଯାଆନ୍ତି? ଯେତେବେଳେ କ'ଣ? ଏରେ କହିଛି poke their noses into holes, overturn rocks with their paws, scratch the ground with their sharp claws. ଆମେ ପଢ଼ିଥିଲେ ତିନୋଟି ଯାକ ହେବ, ତାହେଲେ ଅପସନ୍ ଡି ହେବ ଆନ୍ସର୍, ଅଲ୍ the above. ହେଲା, ଆନ୍ସର୍ ହେବ ଅଲ୍ the above. ଠିକ୍ ଅଛି। ତାପରେ ବିରେ କ'ଣ କହିଛି ଦେଖ। ବିରେ କହିଛି, stated below are some words and phrases. Place them under four paras in which these are found. ହେଲା, ଏଠି ଦିଆହେଇଛି କିଛି ୱାର୍ଡ଼ସ୍ ଅର୍ ଫ୍ରେଜେସ୍ ଦିଆହେଇଛି, ତାହା କେଉଁ ପାରାରେ ଥିଲା ତାକୁ ତୁମେ ଲେଖିବ। ପାରା 1ରେ ଥିଲା ନା ପାରା 2ରେ ଥିଲା ନା ପାରା 3ରେ ଥିଲା ନା ପାରା 4ରେ ଥିଲା। ହେଲା, ଯେମିତି ଦେଖ, ମୁଁ ସଜେଇକି ଲେଖିଦେଇଛି, ଦେଖିନିଅ। ଠିକ୍ ଅଛି। ପ୍ରଥମେ ଥିଲା ଟର୍ମାଇଟ୍ ହିଲ୍। ଟର୍ମାଇଟ୍ ହିଲ୍ଟା କେଉଁଠି ଥିଲା? ପାରା 4ରେ ଥିଲା। ଠିକ୍ ଅଛି। ସେମିତି ସ୍ନେକ୍ସ, ସ୍ନେକ୍ କେଉଁଠି ଥିଲା? ସ୍ନେକ୍ ପାରା 3ରେ ଥିଲା। ଏମିତି ଲେଖିନେବ। ଦେଖ, ପାରା ଫାର୍ଷ୍ଟରେ ଅଛି ଆମ୍ୟୁଜିଂ ଆନିମଲ୍ସ, ତାପରେ travelling in groups, poking noses into holes, scratching ground, ଏଇଟା ସବୁ ପାରା 1ରେ ଥିଲା। ପାରା 2ରେ କ'ଣ କ'ଣ ଥିଲା? ଟ୍ୱିଟରିଂ, ସ୍ପେଶାଲ ଆଲାର୍ମ କଲ୍, ଏସବୁ ଥିଲା। ହେଲା, ତାପରେ ପାରା 3ରେ କ'ଣ ଥିଲା? ସ୍ନେକ୍ସ ଜଜିଂ ଆଟାକ୍ସ, ଏସବୁ ଥିଲା। ତାପରେ ପାରା 4ରେ କ'ଣ କ'ଣ ଥିଲା? Termite hills, den, kitten, stand guard, ଏସବୁ ପାରା 4ରେ ଥିଲା। ହେଲା, ତାପରେ ଆମେ ଯିବା ଆଗକୁ। ସେସନ୍ 4ରେ କ'ଣ କହିଛି? ସେସନ୍ 4 ଦେଖ, listen to your teacher and fill in the gaps. ହେଲା, teacher read the para aloud. Teacher କ'ଣ କରିବେ? ଗୋଟେ ପାରାଗ୍ରାଫକୁ ଲାଉଡ଼ଲି ପଢ଼ିବେ, ତୁମେ ତାକୁ ଶୁଣିକି ଏଇ ଗ୍ୟାପ୍ ସବୁ ଫିଲ୍ଅପ୍ କରିବ। ହେଲା, ଯେମିତି ମୁଁ କରିଦେଇଛି ଦେଖ। All the female mongooses have their କ'ଣ ହେବ kitten at about the same time. ହେଲା, they are raised by the whole group in a den made inside an old termite hill or hollow log. ହେଲା, when most of the adults are out looking for Foot. One or two males stay behind and stand guard until the other return for the night. ହେଲା, ଠିକ୍ ଅଛି। ସବୁ ଗ୍ୟାପ୍ସ ଫିଲ୍ଅପ୍ କରିନେବ ଦେଖିକି, ତାପରେ ଆମେ ଯିବା ଆଗକୁ। ଠିକ୍ ଅଛି। ଏଇଟା ତ ଚେନ୍ ଡ୍ରିଲ୍ ଛାଡ଼ ସେଇଟା। ଭୋକାବୁଲାରୀ କ'ଣ କହିଛି ଦେଖ। Some words are used both as verbs and nouns in your lesson. କିଛି ୱାର୍ଡ଼ସ୍ ଅଛନ୍ତି ଯାହାକି ତୁମର ଲେସନ୍ରେ ଭର୍ବ ଏବଂ ନାଉନ୍ ଉଭୟ, ବିଶେଷ୍ୟ ଆଉ କ'ଣ ଭର୍ବସ୍ ମାନେ କ୍ରିୟା ଭାବରେ ୟୁଜ୍ ହେଇଛନ୍ତି। Given below a list of the words from the text which can be used both as verbs and nouns. ଏଠି କିଛି ୱାର୍ଡ଼ସ୍ ଦିଆହେଇଛି ଯେଉଁଟାକି ଉଭୟ ଭର୍ବସ୍ ଆଉ ନାଉନ୍ ଭାବରେ ୟୁଜ୍ ହେଇଛି। First, see the text and tell which of them are used as verbs and which nouns. Next, read the sentences in pairs to see how the same word can be used as verb and noun. ଏଠି ଦେଖ, ସେମ୍ ୱାର୍ଡ଼ କେମିତି ଭର୍ବ ଆଉ ନାଉନ୍ ହିସାବରେ ୟୁଜ୍ ହୋଇଥାଏ। ହେଲା, ପ୍ରଥମେ ଅଛି ଯେମିତି କ'ଣ ଡାଇଭ୍। ଠିକ୍ ଅଛି। ଦେଖ, ଭର୍ବ ଭାବରେ ୟୁଜ୍ ହେଇଛି ପ୍ରଥମେ। The coast guard divided dived, oh sorry, the coast guard dived into the sea to save a drowning man. ହେଲା, ଡ୍ରାଉନିଂ ମ୍ୟାନ୍। ଠିକ୍ ଅଛି। ତାପରେ କ'ଣ କହିଛି? ଡାଇଭ୍କୁ ନେଇକି ଭର୍ବ ଭାବରେ ୟୁଜ୍ ହେଇଛି। The coast guard dived into the sea to save a drowning man. ହେଲା, କୋଷ୍ଟ ଗାର୍ଡ଼ କ'ଣ କରିଛନ୍ତି? ସି, ସମୁଦ୍ରକୁ ଜମ୍ପ କରିଛନ୍ତି, ଡାଇଭ୍ କରିଛନ୍ତି। କ'ଣ ପାଇଁ? ଗୋଟିଏ ବ୍ୟକ୍ତିକୁ ବଞ୍ଚାଇବା ପାଇଁ। ଠିକ୍ ଅଛି, ବୁଡ଼ି ଯାଉଥିବା ଗୋଟେ ବ୍ୟକ୍ତିକୁ ବଞ୍ଚାଇବା ପାଇଁ। ତାପରେ ସେମିତି ନାଉନ୍ ଭାବରେ କେମିତି ୟୁଜ୍ ହେଇଛି? He takes two to three dives every day to save life of tourist on the sea beach. ହେଲା, ସେ କ'ଣ କରେ? ଦୁଇରୁ ତିନିଟି, ପ୍ରତିଦିନ ଦୁଇ ତିନିଟି ଡାଇଭ୍ କରେ। କ'ଣ ପାଇଁ? ଟୁରିଷ୍ଟମାନଙ୍କୁ ସି ବିଚ୍ରୁ ବଞ୍ଚାଇବା ପାଇଁ। ଠିକ୍ ଅଛି। ତାପରେ କିଲ୍କୁ ନେଇକରି କ'ଣ ଅଛି ଦେଖ। କିଲ୍କୁ ନେଇକରି ଭର୍ବ ଭାବରେ ୟୁଜ୍ ହେଇଛି। The tiger killed the deer. Tiger କ'ଣ କଲା? ଡିଅରକୁ ମାରିଦେଲା। ମାରିଦେଲା, ତା ଅର୍ଥ କିଲ୍ ହେଉଛି କ'ଣ? କ୍ରିୟା ଭାବରେ ୟୁଜ୍ ହେଇଛି। ସେମିତି ନାଉନ୍ ଭାବରେ କେମିତି ୟୁଜ୍ ହେଇଛି? But it had to wait long for the kill. ହେଲା, ଏଠି ନାଉନ୍ ଭାବରେ କିଲ୍ଟା ୟୁଜ୍ ହେଇଛି। ଠିକ୍ ଅଛି। ସେମିତି ଆଗକୁ ଷ୍ଟେ। ଷ୍ଟେ କେମିତି ହେଇଛି ୟୁଜ୍ ଦେଖ ଭର୍ବ ଭାବରେ। Siddharth stayed long at home. Siddharth stayed long at home. Stayed ଯେଉଁ ଅଛି, ଏଇଟା ଏଠି ଭାର୍ବ ଭାବରେ ୟୁଜ୍ ହେଇଛି। ସେମିତି ନାଉନ୍ ଭାବରେ କେମିତି ୟୁଜ୍ ହେଇଛି? His employer did not like Siddharth long stay at home. ହେଲା, ଏଠାରେ ନାଉନ୍ ଭାବରେ ଷ୍ଟେଟା ୟୁଜ୍ ହେଇଛି। ସେମିତି ଗାର୍ଡ଼ ଭାର୍ବ ଭାବରେ କେମିତି ୟୁଜ୍ ହେଇଛି? He guards at the gate of the office. He guards ହେଲା ଜଗୁଛି। ଠିକ୍ ଅଛି। ତାର କାମଟା କ'ଣ? ଗାର୍ଡ଼, ଜଗିବା। ହେଲା, ଏଠି ଭାର୍ବ ଭାବରେ ୟୁଜ୍ ହେଇଛି। ନାଉନ୍ ଭାବରେ ୟୁଜ୍ କଲେ କେମିତି ହେବ? But the new guard is irregular in his duties. ଇନ କାହା ବିଷୟରେ କୁହାଯାଉଛି? ନ୍ୟୁ ଗାର୍ଡ଼ ବିଷୟରେ କୁହାଯାଉଛି। ହେଲା, ଯିଏକି ଜଣେ ବ୍ୟକ୍ତି, ନାଉନ୍ ଭାବରେ ଏଠାରେ ୟୁଜ୍ ହେଲା। ତାପରେ ସେମିତି ସ୍କ୍ରାଚ୍କୁ ନେଇକି ଭାର୍ବ ଭାବରେ ୟୁଜ୍ କଲେ କ'ଣ ହେବ? Smita scratched all our books. Scratch ବୋଲେ କଲା କ'ଣ? ସ୍କ୍ରାଚ୍ କରିଦେଲା। ହେଲା, ଏଇଟା ଗୋଟେ କ୍ରିୟା ଭାବରେ ୟୁଜ୍ ହେଲା। ସେମିତି ନାଉନ୍ ଭାବରେ ୟୁଜ୍ କଲେ, Her mother did not like the scratches. ତା ମାଆଟା ସ୍କ୍ରାଚେସ୍କୁ ଲାଇକ୍ କରେ ନାହିଁ। ଏଠି ନାଉନ୍ ଭାବରେ ସ୍କ୍ରାଚଟା ୟୁଜ୍ ହେଇଛି। ହେଲା, ତାପରେ ଆଗକୁ ଯିବା ଟ୍ରାଭେଲ୍। ଟ୍ରାଭେଲ୍ର କେମିତି ହେଇଛି ଦେଖ। Divya travels a lot. କ'ଣ କରେ? ଟ୍ରାଭେଲ୍ କରେ। ହେଲା, ତାର କାମ କ୍ରିୟା ହେଲା। ତାହେଲେ ଏଇଟା ଭର୍ବ ଭାବରେ ୟୁଜ୍ ହେଇଛି। ନାଉନ୍ ଭାବରେ ୟୁଜ୍ କଲେ କ'ଣ ହେବ? Her frequent travels spoil her health. ତାର ଫ୍ରିକ୍ୱେଣ୍ଟ ଟ୍ରାଭେଲ୍ସଟା ସ୍ପଏଲ୍ କରିଦିଏ ତାର ହେଲ୍ଥକୁ। ହେଲା, ଏଠି ଟ୍ରାଭେଲ୍ ଯେଉଁ ଅଛି ନାଉନ୍ ଭାବରେ ୟୁଜ୍ ହେଇଛି।
ସେମିତି ଟଚ୍କୁ ନେଇକି କ'ଣ ହେବ ଭାର୍ବ ଭାବରେ? Rashmi touched the touch me not plant. Rashmi touched the touch me not plant. ହେଲା, ଏଠି ଯେଉଁ ଟଚ୍ ଅଛି ସେଇଟା କ'ଣ ଭର୍ବ ଭାବରେ ୟୁଜ୍ ହେଇଛି। ସେମିତି ନାଉନ୍ ଭାବରେ ୟୁଜ୍ କଲେ କ'ଣ ହେବ? Even her soft touch made the plant close all her leaves. Even her soft touch made the plant close all her leaves. ହେଲା, ଏଇଟା ନାଉନ୍ ଭାବରେ ୟୁଜ୍ ହେଇଛି। ଠିକ୍ ଅଛି। ଦେଖ, ଏଇଟା କାହା ବିଷୟରେ କୁହାଯାଇଛି? ଲାଜକୁଲି ଲତା ନା, ଯାହାକୁ ଟଚ୍ କରିଦେଲେ ତାର ସବୁ ପତ୍ର ବନ୍ଦ ହେଇଯାଏ, ମୁଜି ହେଇଯାଏ। ହେଲା, ତାପରେ ଯିବା ଆଗକୁ। ଏଠି କ'ଣ କହିছে? Mark the use of look in the following sentence. ଲୁକ୍ର use ବିଷୟରେ ଏଠି ମାର୍କ କରିବାକୁ କହିଛି। A common sight in many parts of Africa, mongooses travel in groups of 20 looking for food. ଏଠି ଲୁକିଂ ଅଛି। ସେମିତି 2 ନମ୍ବର ଅଛି, While overturning rocks, they look amusing. ଏଠି ଲୁକ୍ ଅଛି, ୟୁଜ୍ ହେଇଛି। ସେମିତି always on look out for danger, they warn one another by twittering. ହେଲା, ଏଇସବୁ ଜାଗାରେ ଲୁକ୍ର ୟୁଜ୍ ବିଷୟରେ ଦେଖିଲ ତମେ। ସେମିତି ତମେ କ'ଣ କରିବ ତାହେଲେ? ବିରେ କହିଛି କ'ଣ? Read the following sentence. While overturning rocks, mongooses look amusing. Mongooses look amusing. Now use the following words with look and make similar sentence of your own. ନିଜ ହିସାବରେ ତୁମେ ଲୁକ୍କୁ ୟୁଜ୍ କରିକି ସେମିତି ସେଣ୍ଟେନ୍ସ ବନେଇବ, ଯେମିତି ବ୍ୟୁଟିଫୁଲ୍କୁ ନେଇକରି, ଟାୟାର୍ଡ଼କୁ ନେଇକରି। ହେଲା, ଦେଖ କେମିତି ବନେଇବ। Maya looks beautiful in her new dress. ହେଲା, ମାୟା ତାର ନୂଆ ଡ୍ରେସ୍ରେ ସୁନ୍ଦର ଦେଖାଯାଉଛି। ଠିକ୍ ଅଛି। ସେମିତି ଟାୟାର୍ଡ଼କୁ ନେଇକି, They look tired after the match. ହେଲା, ମ୍ୟାଚ୍ ପରେ ସେମାନେ ଟାୟାର୍ଡ଼ ଦେଖାଯାଉଛନ୍ତି। ଠିକ୍ ଅଛି। ସେମିତି ଆଉ କ'ଣ ହେବ? Ram looks happy after getting the first position in his class. ତା କ୍ଲାସ୍ରେ ଫାର୍ଷ୍ଟ ପୋଜିସନ୍ ପାଇକି, ହେଲା, ରାମଟା ବହୁତ ସୁଖୀ ଦେଖାଯାଉଛି, ଖୁସି ଅଛି। ହେଲା, ତାପରେ ନେକ୍ସଟ ଦେଖ କ'ଣ? He looked unhappy due to headache. ତାର ମୁଣ୍ଡ ବ୍ୟଥା ଯୋଗୁଁ ସେ ଅନହ୍ୟାପି ଦେଖାଯାଉଛି। ହେଲା, ଏଇନା ଲୁକ୍ଡ। ସେମିତି Why you are looking very serious? ତୁମେ କାହିଁକି ସିରିୟସ୍ ଦେଖାଯାଉଛ? ଏଠି ଲୁକିଂର ୟୁଜ୍ ହେଇଛି। ଠିକ୍ ଅଛି, ସେମିତି ଲେଖିନେବ। ତାପରେ ଦେଖ, ଆଗକୁ ଦେଖ, ଏଠି କହିଛି, Answer the following question in the space provided. ଏଟା ଆମେ ଆଗରୁ କରିଥିଲେ। ଦେଖ, What are mongooses famous for କରିଥିଲେ। ମଙ୍ଗୁଜାସ୍ ଫେମସ୍ ଫର୍ କ'ଣ? କିଲିଂ ଦ ସ୍ନେକ୍ସ, ଏଟା ଯେଉଁ କରିଥିଲେ। What is special about their killing snakes? ଏଟା ସବୁ କରିଥିଲେ, ଦେଖିକି କରିନେବ। ହେଲା, ତାହେଲେ ଆଜିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ଟା ସରିଗଲା, ବୁଝିଲ? ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ କ'ଣ କରିବ? ସେୟାର କରିନେବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି। Thank you. Jay Hind, Jay Bharat.